ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ ହୋଇଛି ଗୋଟିଏ ଗୀତ, ଝୁଲରେ ନିତାଇ ଝୁଲ, ଝୁଲରେ ନିତାଇ ଝୁଲ। ଗୀତକୁ ଯିଏ ଗାଇଛନ୍ତି ତାଙ୍କୁ ବାହା ବାହାରେ ପତି ପକାଉଛନ୍ତି ସମସ୍ତ ଦର୍ଶକ, କିନ୍ତୁ ପ୍ରକୃତରେ ଯିଏ ଗୀତ ଗାଇଛନ୍ତି ସିଏ ବର୍ତ୍ତମାନ ଅଣଦେଖା। ଆମ ସହିତ ଅଛନ୍ତି ଯିଏ ପ୍ରକୃତରେ ସେ ଗୀତକୁ ଗାଇଛନ୍ତି। ଏକ ବର୍ଷ ତଳେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ତାକୁ ପ୍ଲେ ମଧ୍ୟ କରିଛନ୍ତି, ଲୋକମାନେ ଭଲ ପାଇବା ମଧ୍ୟ ଦେଇଛନ୍ତି। ସେଇ ଗୋବିନ୍ଦ କୁମାର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଓଡ଼ିଶା ଭାସ୍କରକୁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଏକ ସୁନ୍ଦର ଗୀତ ଗାଇଛନ୍ତି ଯାହା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଥମେ ଗୀତରୁ ପଦିଏ ଗାଇବେ, ତାପରେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଦର୍ଶକ ରୂପୀ ଭଗବାନ ମୋର ଦେ ଯାଉ। ଏ ଗୀତ ଆପଣମାନେ ପ୍ରଥମେ ଭଲ ପାଇବା ଦେଇଛନ୍ତି, ବଡ଼ କଥା, ସୌଭାଗ୍ୟ। ଗୀତଟେ ଗାଇବେ ତ? ଠିକ୍ ଅଛି। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ନିଶ୍ଚିତ ଭାବେ ଅତି ସୁନ୍ଦର। ଆପଣ ଅନେକ ଦିନ ହେଲା ଗୀତକୁ ଗାଉଛନ୍ତି, ଏକ ବର୍ଷ ତଳେ ଏହାକୁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପବ୍ଲିକ୍ କରିଛନ୍ତି। କେବେଠୁ ଗୀତ ଶିଖିଲେ ଆଉ ଏଇ ଗୀତ କିଏ ଆପଣଙ୍କୁ ପ୍ରୋତ୍ସାହିତ କରିଥିଲା ଆଉ କିଏ ଦେଇଥିଲେ ଏଇ ଗୀତ ଗାଇବା ପାଇଁ ସୁଯୋଗ?
ଏ ଗୀତଟି ମୁଁ ତ ପ୍ରାୟ 7-8 ବର୍ଷ ଧରି ଗୀତ ଶିଖିଛି। ମୁଁ ବର୍ତ୍ତମାନ ଆଗେ ଧନ୍ୟବାଦ ଦେବି ଯେ ଗୀତଟି ବହୁତ ବର୍ଷକ ତଳୁ ହେଲେ ବି ଗୀତଟି ବହୁତ ଅନ୍ଧାର ହେଇଥିଲା। ଅଲଗା ଲୋକ ଗାଇକି ହିଟ୍ ହେଲେ, କିନ୍ତୁ ଆମେ ହିଟ୍ ହେଇପାରିନଥିଲୁ। ସର୍ବପ୍ରଥମେ ମୋର ଜୟଶ୍ରୀ ଅପା ଯିଏ ଅଛନ୍ତି ସୁର ଭେର୍ସନର, ତାଙ୍କୁ ଆଗେ ଧନ୍ୟବାଦ ଦେବି, କାରଣ ମୁଁ ଯେଉଁ ଆସି ଏଠି ପହଞ୍ଚିଛି ଆପଣମାନଙ୍କ ପାଖରେ, ଆଗେ ତାଙ୍କୁ ଧନ୍ୟବାଦ, ଜୟଶ୍ରୀ ଅପାଙ୍କୁ। ଗୀତ ମୁଁ 8 ବର୍ଷ ହେଲା ଶିଖିଲିଣି। ଆଉ ଏଇ ଗୀତଟି ବହୁତ ଗୋଟିଏ ମଞ୍ଚରେ ହେଇଥିଲା ଯେ ଗୋଟେ ଜଣଙ୍କର ଏକୋଇଶିଆ ହେଇଥିଲା, ସେ ଏକୋଇଶିଆରେ ମୁଁ ନାମକରଣ ଦିବସରେ ମୁଁ ଗାଇଥିଲି ଏ ଗୀତକୁ। ମୋର ତାଳଧ୍ୱଜ ଚ୍ୟାନେଲ୍ ଆଉ ଦେବ ପ୍ଲସ୍ ବିନୋରୀ, ଏଇ ତିନୋଟି ଚ୍ୟାନେଲ୍ ସର୍ବପ୍ରଥମେ ପଡ଼ିଥିଲା। ତାପରେ ଧୀରେ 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 ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଗତି କଲା, ତାପରେ ଭାଇରାଲ୍ ହେଇଛି ଗୀତଟି। ଆଉ
ସେଇ ସମୟରେ ଯେତେବେଳେ ଗାଇଥିଲେ, କାର୍ଯ୍ୟକ୍ରମରେ ଗାଇଥିଲେ, ଗୋଟେ ଏକୋଇଶିଆ କାର୍ଯ୍ୟକ୍ରମରେ, କେମିତି ଆସିଥିଲା ଦର୍ଶକଙ୍କ ଭଲ ପାଇବା, କେମିତି ଶୋ ଛୁଟିଥିଲା ଆପଣଙ୍କ ପାଖକୁ?
ଦର୍ଶକ, ସେ ଗୀତଟି ଯେତେବେଳେ ପ୍ରଥମ ଗାଇଲି, ଦର୍ଶକ ପୁରା ଭଲ ଲାଗେ। ସେ ଗାଁ ହେଉଛି ସମିଆ, ସେ ଗାଁରେ ପୁରା ବଢ଼ିଆ ଲୋକ ସବୁ ଏ ଗୀତକୁ ବହୁତ ରିସିଭ୍ କଲେ, କାହିଁକିନା ହଁ ସେଠି କୀର୍ତ୍ତନ ଭଲ ମାନେ କରନ୍ତି। ଯେତେବେଳେ ମୁଁ ପ୍ରଥମ ଗାଇସାରିଲି, ସମସ୍ତେ କହିଲେ ଏ ଗୀତଟି ବଢ଼ିଆ ହେଇଛି, ନୂଆ ଗୀତଟି। ମୁଁ କହିଲି ଆଜି ତମ ପ୍ରଥମ ମଞ୍ଚ ମୁଁ ଗାଇଛି ଏଇଟା, ଦେଖାଯାଉ ଭଲ ଲାଗୁ ତ। ତାପରେ ସେକେଣ୍ଡ ମଞ୍ଚରେ ଧୀରେ ଧୀରେ ସମସ୍ତେ କହିଲେ ଏ ଗୀତ ଗାଅ। ସମସ୍ତେ ବି ପ୍ରାୟ କହିଲେ ତୁମେ ଯେଉଁ ସେଠି ଗାଇଥିଲ ସମିଆରେ ସେ ଗୀତଟି ଗାଉନା। ତାପରେ ଯେତେ 2-4 ଥର ମଞ୍ଚ କଲି, ଝୁଲେ ଝୁଲୁ ଆସିଗଲା ମାର୍କେଟକୁ।
ପ୍ରକୃତରେ ଗୀତର ଲେଖକ କିଏ?
ହଁ, ସିଏ ହେଉଛି ଆଜ୍ଞା ବଡ଼ କଥା। ଯିଏ ବି ଗାଉ ଲେଖକ କଥାକୁ ଭୁଲି ଯାଉଛନ୍ତି। ଲେଖକ ହେଉଛନ୍ତି ପ୍ରକୃତରେ ମୋର ବାବା ନରୋତ୍ତମ ଦାସ ଏ ଗୀତକୁ ଲେଖିଥିଲେ। କିନ୍ତୁ ଯିଏ ଲେଖିଥିଲେ ପରେ ଲେଖକ ଲେଖିବା ପାଇଁ ଗୀତ ହିଟ୍। ଆମେ ଗାଇଛୁ ଆଜ୍ଞା, ବଡ଼ କଥା ନୁହେଁ। ମୋ ଜାଗାରେ ଆଉ ଯିଏ ଗାଇଥାନ୍ତେ ହିଟ୍ ହେଇଥାନ୍ତା, କିନ୍ତୁ ଯିଏ ଲେଖିଛନ୍ତି, ସୁନ୍ଦର ଲେଖିଛନ୍ତି, ସେ ହେଉଛନ୍ତି ବାବା ନରୋତ୍ତମ ଦାସ।
ଆପଣଙ୍କ ପାଖରୁ ଯେଉଁ ସ୍ୱର ଆସିଥିଲା, ଯେଉଁ ମନୋଭାବ ଦେଇ ଗୀତ ଗାଇଥିଲେ, ଆଜି ସେଇ ତାକୁ କପି କରି ଅନ୍ୟ ଜଣେ ଟ୍ରେଣ୍ଡ କରିଦେଇଛନ୍ତି। ଆପଣ ଦେଖୁଛନ୍ତି, ଫେସବୁକ୍ ଖୋଲନ୍ତୁ, ୟୁଟ୍ୟୁବ୍ ଖୋଲନ୍ତୁ, ସେ ବର୍ତ୍ତମାନ ଟ୍ରେଣ୍ଡରେ। କିନ୍ତୁ ଆପଣ କେଉଁଠି ନା କେଉଁଠି ଲୋକାୟିତ ଅବସ୍ଥାରେ ରହିଗଲେ। କାହିଁକି ଏମିତି ହେଲା ବୋଲି ଭାବୁଛନ୍ତି?
ନାଇଁ, ସେଇଟା ମ୍ୟାଟର୍ ନୁହେଁ। ସେଇଟା ଅଭିନୟ କରିକି ସେ କିଏ ଗାଇଛନ୍ତି, କିଏ ଭଲ ଭଲ ମୋ ଚାହିଁ ବଡ଼ ବଡ଼ ସିଙ୍ଗର ମାନେ ଗାଇଛନ୍ତି। ଠିକ୍ ଅଛି, ସେମାନେ ଗାଇଛନ୍ତି, ମୁଁ ତାଙ୍କୁ ରିସିଭ୍ କରୁଛି, ପ୍ରଣାମ କରୁଛି। ସେ ଭଲ, ସେମାନେ ଗାଇଲାଠୁ ଗୀତ ବି ଭଲ ହିଟ୍ ହେଲା। ଯିଏ ଯେମିତି ଅଛନ୍ତି ସବୁ ଭଗବାନ ଇଚ୍ଛା, ସବୁ ଠିକ୍ଠାକ୍ ଅଛି।
କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କ ବାବାଙ୍କ ନାଁ ଆସୁନି ଯିଏ ଲେଖିଛନ୍ତି, ସେ ଦୁଃଖ ଲାଗୁନି ଟିକେ?
ହଁ, କେବଳ ବାବାଙ୍କ ନାଁ ନାଗି ମୁଁ ଆଜି ମଞ୍ଚରେ ଏକାଠି। ଆଉ ମୋର ଅପା ଜୟଶ୍ରୀ ଅପା କହିଛନ୍ତି ବାବାଙ୍କ ନାଁ ନାଗି କେବଳ ମୁଁ ଏଇ ଚ୍ୟାନେଲରେ କେବଳ ବାବାଙ୍କ ନାଁ ନାଗି ଆସିଛି। ବାବାଙ୍କୁ ପୁରା ଭୁଲିଗଲି ଯିଏ ଲେଖିଥିଲେ, ବାବା ଯେଉଁ ଲେଖିଥିଲେ ତାଙ୍କୁ ଏଇଠି ପ୍ରଣାମ କରୁଛି। ନରୋତ୍ତମ ଦାସ ବାବା ଲେଖିଥିଲେ, ସେ ବାବାଙ୍କ ନାଗି ଆଜି ଗୀତ ହିଟ୍ ପ୍ରକୃତରେ।
କ'ଣ ରିକ୍ୱେଷ୍ଟ କରିବେ ଯେଉଁମାନେ ଗୀତ ଗାଇକି ପବ୍ଲିସିଟି ପାଉଛନ୍ତି ଅଧିକା, ବାବାଙ୍କ ନାଁ ନିଅନ୍ତୁ ନା ବାବାଙ୍କୁ ଟିକେ ଶ୍ରଦ୍ଧା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ସେମିତି?
ଯିଏ ବି ଗାଉଛନ୍ତି ଗୀତକୁ, ସିଙ୍ଗର ତ ନାଁ ଲେଖିଛନ୍ତି, କ୍ରେଡ଼ିଟ୍ ଦେଇଛନ୍ତି, କିନ୍ତୁ ବାବାଙ୍କ ନାଁ ଟିକେ ସମସ୍ତେ କୁହନ୍ତୁ ଯେ ଝୁଲେ ନିତାଇ ଝୁଲ ବାବା ଲେଖିଛନ୍ତି ଯେ ଗୀତ ଓଡ଼ିଶା ହଲଚଲ କରିଛି ଗୀତକୁ, ଯେ ବାବା ନରୋତ୍ତମ ଦାସ ତାଙ୍କ ନାଁ ଟିକେ ନିଅନ୍ତୁ, କାରଣ ସିଏ ଗୋଟେ ମହା ବାବା ଚୈତନ୍ୟ ମହାପ୍ରଭୁଙ୍କର। ତାଙ୍କ ମନରେ ବହୁତ ଦୁଃଖ ରହିଛି। ମୋ କତିକି ସଦାବେଳ ପାଇଁ ଫୋନ୍ କରୁଛନ୍ତି। ମୁଁ ତ କାହାକୁ ଚ୍ୟାନେଲ୍ ସହିତ ଲିଙ୍କ ନାହିଁ ନା, ମୁଁ ସେଠୁ ଜୟଶ୍ରୀ ବାପାଙ୍କୁ କୁହେ, ଜୟଶ୍ରୀ ବାପା ମୋତେ ଠିକ୍ ଜାଗାରେ ପହଞ୍ଚେଇ ଦେଇଛନ୍ତି, ଆଉ ସେଥିପାଇଁ ଆପଣ ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ।
ନିଶ୍ଚିତ ଭାବେ ଆପଣ ଏଇ ଗୀତଟିକୁ ଗାଇଥିଲେ ଆଉ ତାହା ଆଜି ଟ୍ରେଣ୍ଡିଂରେ ଅଛି ଆଗରେ। ୟା ପୂର୍ବରୁ ଆଉ ପରେ ଆଉ କିଛି ଗୀତ ଗାଇଛନ୍ତି ଯାହା ଆଗାମୀ ସମୟରେ ଟ୍ରେଣ୍ଡିଂ ହେଇପାରେ, ସେମିତି ମନ ଭିତରେ ଅଛି ଏଇଟା ହେବ, ସେମିତି କିଛି ଅଛି? ପଦେ ପଦେ ଗାଇପାରିବେ?
ହଁ, ଭଲ ଗୀତ ମୋର ଗୋଟେ ହେଇଥିଲା ଯେ ଯୁବ ଗୀତିକାର ଶିଶିର କୁମାର ନାଥ ଲେଖିଥିଲେ ମନ୍ଦିର ମନ୍ଦିର ଏମିତି ମନ୍ଦିର, ସେ ଗୀତ ବି ଲୋକଲୋଚନ ହେଇଥିଲା, କିନ୍ତୁ ଝୁଲେ ନିତାଇ ଭଲ ହେଲା। ଆ ପରେ ପୁଣି ଜୟଶ୍ରୀ ବାପା ଗୋଟେ ବଢ଼ିଆ ଗୀତ ତାଙ୍କ ଚ୍ୟାନେଲରେ ହେଉଛି, ସୁରଭେସନ ଚ୍ୟାନେଲରେ ଜୟଶ୍ରୀ ବାପାଙ୍କ ଷ୍ଟୁଡ଼ିଓରେ, ସେଇ ବାବା ଲେଖିଛନ୍ତି, ସେଇ ନରୋତ୍ତମ ବାବାଙ୍କ ଲେଖା ଦେ ଅଜାଲ ମୋତେ ନେଇଯା ନଦିଆ ପୁର, ନଦିଆ ଗୀତଟି ସେମିତିଆ ଝୁଲ ନିତାଇ ଭଳିଆ ମୋତେ ଲାଗୁଛି ଲୋକଲୋଚନ ହେଇପାରିବ। ପଦେ ଅଜାଲ ମୋତେ ନେଇଯା ନେଇଯା ନଦିଆ ପୁର, ଅଜାଲ ମୋତେ ନେଇଯା, ଆହା ନଦିଆ ଦାଣ୍ଡରେ ଚିହ୍ନେଇ ଦବୁ ତୁ, ଆହା ନଦିଆ ଦାଣ୍ଡରେ ଚିହ୍ନେଇ ଦବୁ ତୁ, କିଏ ସେ ନିତାଇ କିଏ ଗୌର, ଅଜାଲ ମୋତେ ନେଇଯା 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 ନଦିଆ ପୁର, ଅଜାଲ ମୋତେ ନେଇଯା। ୟାକୁ ସ୍ୱର ମଧ୍ୟ ବଢ଼ିଆ କରିଛନ୍ତି, ମ୍ୟୁଜିକ୍ କରିଛନ୍ତି ଆମର ବଡ଼ ଭାଇ ରବ ଭାଇ, ସେ ବଢ଼ିଆ ମ୍ୟୁଜିକ୍ କରିଛନ୍ତି, ଭଲ ଲାଗିବ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଆଶା।
ଏକ ଗୀତ କହୁଥିଲେ ମନ୍ଦିର ମନ୍ଦିର ଭିତରେ ମନ୍ଦିର, ତା
ମନ୍ଦିର ମନ୍ଦିର ଏମିତି ମନ୍ଦିର, ଘଟଗାଁ ପୀଠେ ତାରିଣୀ ମନ୍ଦିର, ସେହି ମନ୍ଦିରରେ ପୂଜା ପାଉଛୁ ଲୋ, ଆହା କି ସୁନ୍ଦର ତାରିଣୀ ମନ୍ଦିର, ଆହା କି ସୁନ୍ଦର ତାରିଣୀ ମନ୍ଦିର।
ନିଶ୍ଚିତ ଭାବେ ଗୋଟିଏ ପରେ ଗୋଟିଏ ଗୀତ ଆଗକୁ ଆସିବ। ସବୁଠାରୁ ବଡ଼ କଥା, ଯେଉଁମାନେ ପ୍ରକୃତରେ ଗୀତ ଗାଉଛନ୍ତି, ଆପଣ ଅନେକ ଗୀତ ୟା ପୂର୍ବରୁ ମଧ୍ୟ ଦେଖିବେ, ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିଯାଉଛି, କେହି ନା କେହି ଗୋଟିଏ ସେଇ ଗୀତକୁ ଆଦୃତ କରିଦେଉଛି ଅନ୍ୟ ଜାଗାରେ, କେଉଁଠି ଷ୍ଟେଜ୍ ପ୍ରୋଗ୍ରାମ୍ ହେଉ କିମ୍ବା ମୋବାଇଲ ସାମ୍ନାରେ ହେଉ କିମ୍ବା ଅନ୍ୟ କେଉଁ ସୋର୍ସରେ ବି ହେଉ, ସେମାନେ ଟ୍ରେଣ୍ଡରେ ଆଗକୁ ପଳାଉଛନ୍ତି। ଯିଏ ପ୍ରକୃତରେ ଗାଇଛି, ଯିଏ ପ୍ରକୃତରେ କଳାକାର, ପ୍ରକୃତରେ ତାକୁ ଆବିଷ୍କାର କରିଛି, ସେ କେଉଁଠି ନା କେଉଁଠି ଲୋକାୟିତ ଅବସ୍ଥାରେ ରହିଯାଉଛି। ଏଇ ଘଟଣାକୁ କେମିତି ଦେଖୁଛନ୍ତି?
ନାଇଁ, ଆଉ ଲୋକାୟତ ଅବସ୍ଥା ରହିବନି, କାରଣ ଆପଣମାନେ ସବୁ ପହଞ୍ଚି ଗଲେଣି। ଆପଣମାନେ ସିନା ମୋ ପାଖରେ ନଥିଲେ, ଆମେ ଭିତରେ ହେଇଥିଲୁ, ଆପଣମାନେ ଆସିଲେଣି ମାନେ ଆମ କ'ଣ ଭିତରେ ପୁରା ଆଗରେ ରହିଯିବେଣି।
ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏକ ସ୍ୱାଗତ ପଦକ୍ଷେପ କହିବେ, କାରଣ ଯେଉଁ ଗୀତ ରହିଯାଉଥିଲା, ଏପରି ପ୍ରତିଭା ଅଛନ୍ତି ଯେଉଁମାନେ ତାକୁ ପବ୍ଲିସିଟି କରୁଛନ୍ତି, ବଢ଼ାଉଛନ୍ତି, ତାଙ୍କୁ କ'ଣ କହିବେ?
ଆଜ୍ଞା ଧନ୍ୟବାଦ, ଆଉ ମହାପ୍ରଭୁଙ୍କର ପ୍ରାର୍ଥନା ସେମାନଙ୍କର ମଙ୍ଗଳ କାମନା ନିମନ୍ତେ। ଆପଣମାନେ ହେଲେ ଦର୍ଶକଙ୍କର ଭଗବାନ, କାହିଁକିନା ଆମେ ଗାଇଛୁ ବୋଲି କିଏ ଦେଖିବେ, ଆପଣଙ୍କ ଦ୍ୱାରା ସେମାନେ ପହଞ୍ଚିବେ। କିନ୍ତୁ ଆପଣଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେ ଭାସ୍କର ଚ୍ୟାନେଲ୍, ନମ୍ବର 1 ମାଇଲଖୁଣ୍ଟ ଚ୍ୟାନେଲ୍। ଏ ଚ୍ୟାନେଲ୍ ଆଜ୍ଞା ସତ କଥା ମୁଁ ବହୁତ ଖୋଜୁଥିଲି ଏ ଚ୍ୟାନେଲ୍ ଟିକେ କହିବା ପାଇଁ, ଯାଉ ଆପଣମାନେ ଧନ୍ୟବାଦ, ସେ ମଞ୍ଚ ମୋ ପାଇଁ ଆସିଯାଇଛି, ଧନ୍ୟବାଦ ଆପଣଙ୍କ ଚ୍ୟାନେଲ୍କୁ।
ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ପୁଣି ଥରେ ସେଇ ପଦ ଗୀତ ଶୁଣିବା ପାଇଁ ଚାହିଁବି, ଏଥର ପଦିଏ ନେଇ ଦୁଇ ପଦ ଶୁଣିବା ପାଇଁ ଚାହିଁବି ନିତାଇ।
ହଉ, ଅନ୍ତରା ହେଇଛି। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ, ନାମ ପ୍ରେମେର ସେ ହୁଏ ବିଭୋର, ସଭିଙ୍କୁ କରଇ ସଂସାରୁ ପାର, ନାଚୁଚି ଗାଉଚି ନାଚୁଚି ଗାଉଚି ନାଚି ନଚାଉଚି, ନବଦ୍ୱୀପ ହୁଲୁ ଦୁଲୁ ଗୋରା ଚାନ୍ଦ ମୋର, ନବଦ୍ୱୀପ ହୁଲୁ ଦୁଲୁ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ହୋ ହୋ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ନିଶ୍ଚିତ ଏବେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଗୀତ ମଧ୍ୟ ଅତି ସୁନ୍ଦର ମାତ୍ରାରେ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ନିଶ୍ଚିତ ଭାବେ ଆପଣ ଏକ ବର୍ଷ ପୂର୍ବରୁ, ଯାହା ଭାଇ କହୁଥିଲେ କି 8 ବର୍ଷ ପୂର୍ବରୁ ସେ ଗୀତକୁ ଗାଇ ଆସିଛନ୍ତି ଏବଂ ଏକ ବର୍ଷ ପୂର୍ବରୁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ତାକୁ ପବ୍ଲିଶ କରିଛନ୍ତି। ଆଉ ଆଜି ଅନ୍ୟ ଜଣେ ବ୍ୟକ୍ତି ଯିଏକି ଗୀତ ଗାଇଛନ୍ତି ଏକ କାର୍ଯ୍ୟକ୍ରମରେ, ଆଉ ଯାହାକୁ ସମସ୍ତମାନେ ଭଲ ପାଇବା ଦେଉଛନ୍ତି ଆଉ ତାହା ଆଗକୁ ଆଗକୁ ଯାଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ଯିଏ ଗୀତକୁ ଉଦ୍ଭାବନ କରିଛନ୍ତି, ଯିଏ ଆବିଷ୍କାର କରିଛନ୍ତି, ଗୀତକୁ ଲେଖିଛନ୍ତି, ତାଙ୍କ ନାଁ କେଉଁଠି ବି ସାମ୍ନାକୁ ଆସିନି। ଯିଏ ବି ଗୀତକୁ ଡବଟ୍ କରୁଛନ୍ତି, ପ୍ରକୃତରେ କିଏ ତାର ଲେଖକ, କିଏ ତାକୁ ପ୍ରଥମେ ଆବିଷ୍କାର କରିଛନ୍ତି ବା ଉଦ୍ଭାବନ କରିଛନ୍ତି, ତାଙ୍କ ନାଁ ଟିକେ ନିଅନ୍ତୁ, ଯାହାକି ଭାଇ ସିଧାସଳଖ କହିଛନ୍ତି। ନିଶ୍ଚିତ ଭାବେ ତାହା ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ ଭଲ କଥା, କାରଣ ଯେତେବେଳେ ଯିଏ ଲେଖିଥାଏ, ମନ ଭିତରୁ ଲେଖୁ କିମ୍ବା ଭାବିଚିନ୍ତି କେତେ ସମୟ ନେଇଥାଏ ଲେଖିବା ପାଇଁ, ତା ସମୟର ମୂଲ୍ୟ ଦିଅନ୍ତୁ, ଏତିକି ମୂଲ୍ୟ ତା ନାଁକୁ ଟିକେ କୁହନ୍ତୁ, ତାକୁ ସେତିକିରେ ଅନେକ ଖୁସି ମିଳିଥାଏ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।